କଂଗ୍ରେସ ଦୃଷ୍ଟିକୋଣରୁ ଦେଖିଲେ ଭକ୍ତ ଦାସଙ୍କ ପାଇଁ ଏଇଟା ପ୍ରଥମ ପରୀକ୍ଷା ଥିଲା। ଫେବୃଆରୀ 2025ରେ ପିସିସି ସଭାପତି ଦାୟିତ୍ୱ ନେଲା ପରେ ଯେଉଁଭଳିଆ ଗୋଟେ ମାହୋଲ ସୃଷ୍ଟି କରିବାକୁ ସେ ଚେଷ୍ଟା କରୁଛନ୍ତି, ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରିବାକୁ ଭକ୍ତ ଦାସ ଓ କଂଗ୍ରେସ ଯେଉଁଟା ଚେଷ୍ଟା କରୁଛନ୍ତି, ନୂଆପଡ଼ା ଉପନିର୍ବାଚନ ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଥିଲା। ସେ ଯଦି ଆହୁରି ଭଲ ପ୍ରଦର୍ଶନ କରିଥାନ୍ତେ, ହୁଏତ ତାଙ୍କର ନେତୃତ୍ୱ ଏଷ୍ଟାବ୍ଲିଶ ହେବାରେ ଆହୁରି ସହାୟକ ହେଇଥାନ୍ତା। କାରଣ ନୂଆପଡ଼ା ବିଧାନସଭା କ୍ଷେତ୍ରଟା କଳାହାଣ୍ଡି ସାଂସଦୀୟ କ୍ଷେତ୍ରରେ ଅଛି, ଯେଉଁଟାକି ଭକ୍ତ ଦାସଙ୍କର ନିଜ ସାଂସଦୀୟ କ୍ଷେତ୍ର। ଆଉ ସେଠି ସିଏ ଦ୍ୱିତୀୟ ସ୍ଥାନ ଯଦିଓ ଲାଭ କରିଛନ୍ତି, କିନ୍ତୁ ଘାସିରାମ ମାଝୀ 2024ରେ ଯେତିକି ଭୋଟ ସ୍ୱାଧୀନ ଭାବରେ ପାଇଥିଲେ, ସେତିକି ଏହି ନିର୍ବାଚନରେ ପାଇପାରିନାହାନ୍ତି। ପ୍ରାୟ 10,000 ଭୋଟ କମ୍ ପାଇଛନ୍ତି। ସେଲାଗି ଭକ୍ତ ଦାସଙ୍କ ବିରୁଦ୍ଧରେ ବି କଂଗ୍ରେସ ଭିତରେ ଅନେକ ଲୋକ ସ୍ୱର ଉଠେଇ ପାରନ୍ତି। କଂଗ୍ରେସର ଏଇଟା ଗୋଟେ ପୁରୁଣା ବ୍ୟାଧି, ଯିଏ ପିସିସି ସଭାପତି ହୁଅନ୍ତି ତାଙ୍କ ବିରୁଦ୍ଧରେ କିଛି ନେତା ଯାଇକି ପୁଣି ଦିଲ୍ଲୀ ଦରବାରରେ ପୁଣି ଲବି କରନ୍ତି ତାଙ୍କୁ ହଟେଇବା ପାଇଁ। ସେଭଳିଆ ସ୍ଥିତି ବି ଆଗକୁ କଂଗ୍ରେସରେ ଦେଖିବାକୁ ମିଳିପାରେ। କଂଗ୍ରେସର ଓଡ଼ିଶାରେ ଯେଉଁ ରିଭାଇଭାଲର ଗୋଟେ ସୁଯୋଗ ଥିଲା, ନୂଆପଡ଼ାରେ ଭଲ ପ୍ରଦର୍ଶନ ନ କରିକି କଂଗ୍ରେସ ସେଇ ସୁଯୋଗଟାକୁ କିଛି ମାତ୍ରାରେ ହାତଛଡ଼ା କରିଛି। ଏଇ ତିନୋଟି ନାରେଟିଭ ଶାସକ ବିଜେପି ପାଇଁ, ବିଜେଡି ପାଇଁ ଓ କଂଗ୍ରେସ ପାଇଁ ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ କିଛି ମାତ୍ରାରେ ପ୍ରଭାବ ପକାଇବାର ଯଥେଷ୍ଟ ସମ୍ଭାବନା ଅଛି।